ପିଲାମାନେ, ତୁମେ ସମସ୍ତେ ଭଲ ଅଛ? ଆମେ ଘରେ ସମସ୍ତେ ଚୁଡ଼ା ଖାଇଥିବ। ମାମା ଚୁଡ଼ା, କଦଳୀ, କ୍ଷୀର, ଚିନି ଏମିତି ଚକଟା କରି ଖାଇବାକୁ ଦିଅନ୍ତି। ଚୁଡ଼ାରେ କ୍ଷୀରି ତିଆରି କରି ଖାଇଛ। ଆଜି ମୁଁ ତୁମକୁ ଚୁଡ଼ାରେ ଆଉ ଗୋଟେ ଜିନିଷ ତିଆରି କରିବା ଶିଖେଇବି, ଚୁଡ଼ା ଘଷା। ଦେଖ, ଚୁଡ଼ା ଘଷା ତିଆରି କରିବା ପାଇଁ ମୁଁ ଚୁଡ଼ା ନେଇଛି, 2 କପ୍ ଚୁଡ଼ା ନେଇଛି, କିଛି ନଡ଼ିଆ କୋରା ନେଇଛି, ଚିନି ନେଇଛି। ଏଠି ଦେଖ, କିଛି ନେଇଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି, କାଜୁ ଆଉ 2 ଚାମଚ ଘିଅ ନେଇଛି ଆଉ ନଡ଼ିଆ ମଧ୍ୟ ନେଇଛି। ନଡ଼ିଆ ଆଉ କାଜୁ ଆମେ ପଛରେ ତାକୁ ଖାଲି ସଜେଇବା କାମରେ ଲାଗିବ। ଆଉ ଯଦି ଗୋଲମରିଚ, ଗୁଜୁରାତି ଗୁଣ୍ଡ ଅଛି, ଆମେ ଗୁଜୁରାତି ଗୁଣ୍ଡ ପକାଇ ପାରିବା। ଗୋଲମରିଚ ଗୁଣ୍ଡ ଥିଲେ ପକାଇବା। ଯଦି ଗୋଲମରିଚ ଗୁଣ୍ଡ ନଥିବ, ଆମେ ଗୋଟା ଗୋଲମରିଚକୁ ମଧ୍ୟ ଗୁଣ୍ଡ କରିକି ପକାଇବା। ଆଉ ଦେଖ, ମୁଁ ଚିନି ନେଇଛି। ଯଦି ଭେଲି ଗୁଡ଼ ଯାହାର ଥିବ, ସେ ଭେଲି ଗୁଡ଼ ମଧ୍ୟ ନେଇପାରିବ। ଆଜି ଆମେ ଚୁଡ଼ା ଘଷା ପ୍ରସ୍ତୁତ କରିବା। ଆମେ ପ୍ରଥମେ ଚୁଡ଼ା, ଚିନି ଆଉ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗୁଜୁରାତି ଗୁଣ୍ଡ ନାହିଁ, ତେଣୁ ଗୁଜୁରାତିକୁ ଏହା ସହିତ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖ, ମୁଁ ଗ୍ରାଇଣ୍ଡରରେ ଚୁଡ଼ା, ଚିନି ଆଉ ଗୁଜୁରାତି ଦେଇ ଏବେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ଏଥର ଏଥିରେ ଘିଅ ଦେଇଦେବା। 2 ଚାମଚ ଘିଅ ନେଇଛି, ଗୁଆ ଘିଅ ସମସ୍ତେ ଆଣିବ। ଘରେ ଯେଉଁ ଘିଅ କରୁଛନ୍ତି ମାମା, ସେଇ ଘିଅ କଲେ ବହୁତ ଭଲ ଲାଗିବ। ତାପରେ ଯେଉଁ ନଡ଼ିଆ କୋରା ଅଛି, ତାକୁ ଏଥିରେ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଆମେ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଏହା ସହିତ ମିଶାଇକି ପକାଇଦେବା। ତାପରେ ଭଲ ଭାବରେ ତାକୁ ମିଶାଇଦେବା। ଦେଖ, ଆମର ଏବେ ଚୁଡ଼ା ଘଷା ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ଆମେ ଏବେ ତାକୁ ନଡ଼ିଆ ଆଉ କାଜୁ ସାହାଯ୍ୟରେ ଆମେ ତାକୁ ସଜେଇଦେବା। କାଜୁକୁ ଟିକେ ଅଳ୍ପ ଭାବରେ ଭାଜି ଦେଇଥିବା ଘିଅରେ। ହେଲା, ଦେଖ, ଆମର ଚୁଡ଼ା ଘଷା ପ୍ରସ୍ତୁତ ହେଇଗଲା। ଏବେ ଖାଇବ ଆଉ କହିବ କେମିତି ଲାଗୁଛି।